ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର 2ର 2.2ର କିଛି ପଢ଼ିବା ହେଲା। କ'ଣ ଦେଲା ବିଷୟର ନା ବିଭାଜ୍ୟତାର ନିୟମ କ'ଣ? ବିଭାଜ୍ୟତାର ନିୟମ କ'ଣ? ଆମେ ପୂର୍ବରୁ ଜାଣିଛୁ, ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କଲେ ଏକ ଭାଗଫଳ ମିଳେ ଏବଂ ଭାଗଶେଷ ରହେ ବା କୌଣସି ଭାଗଶେଷ ରହେ ନାହିଁ। ବୁଝିହେଲା ତ? ଆମେ ଜାଣିଛନ୍ତି, ଆମେ ଦେଖ, ଆମେ ହରଣ ଜାଣିଛନ୍ତି, ଯଦି ଗୋଟେ ସଂଖ୍ୟା ସହିତ ଗୋଟେ ବଡ଼ ସଂଖ୍ୟା ସହିତ ଗୋଟେ ସାନ ସଂଖ୍ୟା ଆମେ ଭାଗ କରନ୍ତି, ସେତେବେଳେ କ'ଣ ଭାଗଫଳ ରହେ? ଭାଗଫଳ ରହେ, କିନ୍ତୁ ଭାଗଶେଷ କେତେବେଳେ ରୁହେ ଆଉ କେତେବେଳେ ରୁହେନି? ଶୂନ ରୁହେ, ହଁ କି? ଆମେ ଜାଣିଛନ୍ତି। ଦେଖ, ସେ ଦେଲା 124 ହରଣ 2। ଆମେ 102 ହରଣ କେତେ? 62 ପାଇଲେ, ହଁ କି ନାହିଁ? ଆଉ ଗୋଟେ କ'ଣ ଥିଲା? 83। ଏଠି କ'ଣ ଏଠି ଭାଗଫଳ ପାଇଛନ୍ତି, କିନ୍ତୁ ଭାଗଶେଷ ଅଛି କି ନାହିଁ? ନାହିଁ ନା। ଏଠି ଦେଖ, 83ରେ ଆମେ 10କୁ ହରିବା, କ'ଣ ହେଲା? ଭାଗଫଳ 8, ଭାଗଶେଷ 3। ଭାଗଫଳ ଭାଗଶେଷ 2ଟା ପାଇଲେ, ହଁ କି ନାହିଁ? କେତେବେଳେ ଭାଗଶେଷ କେଉଁଟା ରହୁଛି, କିନ୍ତୁ ଭାଗଶେଷ କେଉଁଟାର ରହୁନାହିଁ। ବୁଝିହେଲା? ଦେଖ, ତାପରେ କ'ଣ ପଢ଼ିବା ନା 2 ଦ୍ୱାରା ବିଭାଜ୍ୟ। ଦେଖିବା କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଦେଖିବା 2 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ। ଦେଖ, ଏଠି ଦେଇଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ମନେ ରଖିବ, ଏକକ ସ୍ଥାନରେ ରହିବ। କେଉଁଠି ରହିବ? ଏକକ ସ୍ଥାନରେ ରହିବ। 0, 2, 4, 6, 8। ବୁଝିହେଲା? ଦେଖିବା ଏଇ ଗୋଟେ ଥର ସଂଖ୍ୟା ଦେଖ, 95। 95 ଏକ ଦଶ ଏକକ ସ୍ଥାନରେ କିଏ ଅଛି? 5 2 ଦ୍ୱାରା ବିଭାଜ୍ୟ କି ନା? 2 ଦ୍ୱାରା ବିଭାଜ୍ୟ ନୁହଁ। ଦେଖିବା 44। 44ଟା ବିଭାଜ୍ୟ କି ନାହିଁ? 44ଟା ଦେଖ, ହଁ, 44। କାହିଁକି ନା ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନ 4 ଅଛି। 4ଟା 2 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏଇଟା ଗୋଟେ କ'ଣ? ଏହା 2 ଦ୍ୱାରା ବିଭାଜ୍ୟ। ତାପରେ ଜାଣିଛ ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ ଜାଣିଛ କି ନା? କହିଦେଉ ଶୁଣ। ଯେଉଁ ସଂଖ୍ୟାଟା ଏଠି ଦେଖ ଦେଇଦେଇଛି ବି, ଯେଉଁ ପୂର୍ଣ୍ଣ ସଂଖ୍ୟା ବା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ମନେ ରଖ, ଯେଉଁଟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା, ଆଉ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ମନେ ରଖିବ, ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ। ବୁଝିହେଲା? କ'ଣ ଦେଇଛି? ଭାଗକ୍ରିୟା ନକରି ତଳ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଯୁଗ୍ମ ସେଗୁଡ଼ିକ ଲେଖ। ସେ କହିଛି, ଦେଖ, ଗୋଟେ ବାଛି ଦେଖ, 120। 120ଟା 2 ଦ୍ୱାରା ଭାଜ୍ୟ ହେବ, ସେଥିପାଇଁ 120। ତ ସେମିତି ବହୁତ ଗୁଡ଼ିଏ ସଂଖ୍ୟା ବାଛିକି ଲେଖିବା। ଯେଉଁଟା ନ ହେବ କ'ଣ ଭାଗ କରିବ, ଯେଉଁଟା ହେବ ଲେଖିବ, ଯେଉଁଟା ନ ହେବ ନାହିଁ। ବୁଝିହେଲା? ଏଇଠୁ ଆମେ ଜାଣିପାରିବା ଯୁଗ୍ମ କେଉଁଟା, ଅଯୁଗ୍ମ କେଉଁଟା। ବୁଝିହେଲା? ତାପରେ ଦେଖ, ଦେଖିବା କ'ଣ 3 ଦ୍ୱାରା କେଉଁଟା ବିଭାଜ୍ୟ। ନିୟମ ଦେଖିବା ପୁଣି, 3 ଦ୍ୱାରା କେଉଁଟା ବିଭାଜ୍ୟ। ଦେଖ, ସେ କ'ଣ ଦେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କ'ଣ କହିଲା? ମାନେ ଯେଉଁ ସଂଖ୍ୟା ମାନଙ୍କର ଗୋଟେ ସଂଖ୍ୟା ଦେଇ ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି, ମାନେ ଯେତେଟା ସଂଖ୍ୟା ଦେଇଥିବ ସେଇ ସବୁ ଅଙ୍କକୁ ମିଶାଇଦେବା, ତାର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ସେଇ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାକୁ ମିଶାଇଲା ପରେ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଦେଖ, ଗୋଟେ ଦେଇଛି, ଆମେ କରିବା। କ'ଣ ଦେଲା? ଏତିକି ମଧ୍ୟରୁ କେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କହିବା, ଭାଗକ୍ରିୟା ନ କରି ଆମେ କହିବା। ଦେଖ, ଚାଲ ଦେଖିବା। ପ୍ରଥମ ସଂଖ୍ୟାଟି କ'ଣ ଦେଲା? 1 5 1 5 3 4 2। ତ ମିଶେଇଦେବା ଚାଲ। 1ରେ 5 ମିଶେଇଲେ 6 ହେଲା। 6 3 କେତେ ହେଲା? 6 3 9 ହେଲା। 9 4 13, 13 2 କେତେ? 15। ତ 15ଟା 3 ଦ୍ୱାରା ବିଭାଜ୍ୟ ନାହିଁ? ହଁ, 15ଟା 3 ଦ୍ୱାରା ବିଭାଜ୍ୟ। 3 ପଞ୍ଚା 15, ହଁ କି ନାହିଁ? ତାହେଲେ କେତେ ହେଲା? ଏଇ ସଂଖ୍ୟାଟି ବିଭାଜ୍ୟ ହେଲା, ହେଲା କି ନାହିଁ? ତାପରେ ଦେଖ, ପର ସଂଖ୍ୟାଟି ଦେଖିବା। ଏଟାକୁ ମିଶେଇଦେବା। 2ର 2 1 କେତେ? 3। ମିଶେଇଦେଲେ। 3ରେ ପୁଣି 3 ମିଶେଇଲେ କେତେ ହେଲା? 6 ହେଲା। 6ରେ ତ 0 ମିଶେଇଲେ 6, ପୁଣି 6 4 10, ତାହେଲେ 10 ହେଲା। 10 ହେଲା, ହଁ କି ନାହିଁ? 10ଟା 3 ଦ୍ୱାରା ବିଭାଜ୍ୟ ନା? ନା। 3 ଦ୍ୱାରା କେମିତି ବିଭାଜ୍ୟ? 3 3 ଧର 9 ହେଲା, 3 3 9 ହେଲା। ତ 3 3 9 ହେଲା ପରେ ଏଠୁ ଆମେ ଦେଖିବା, 3 3 9 ହେଲା ପରେ କେତେ ରହିଲା ଏଠି? 1 ବଳିଲା। ତାପରେ ଏଥର 1 ହେବନି ନା, 1 ଭାଗଶେଷ ରହିଲା। ଭାଗଶେଷ ରହୁଛି କି ନାହିଁ? ତ ଯେଉଁଟା ବିଭାଜ୍ୟ ମାନେ କ'ଣ? ଭାଗଶେଷ ରହିବ ନାହିଁ। ଯେଉଁଟା ବିଭାଜ୍ୟ ସହିତ ହେବ, ଭାଗଶେଷ ଯେଉଁଟା ରହିଲା କ'ଣ ବିଭାଜ୍ୟ ହେଉନି। ଯେଉଁଟା ଭାଗଶେଷ ରହିଲା ନାହିଁ, ଆମେ ଜାଣିବା କି ଏଇଟା ପୁରା ବିଭାଜ୍ୟ ବୋଲି। ତ ଏଇଟା ହେବନି। ସେଇଭଳିଆ ଦେଖିକି କରିବ। ଠିକ୍ ଅଛି। 6 ନମ୍ବର କ'ଣ ଦେଲା ନା 6 ନମ୍ବର କହୁଛି। ତାପରେ ଚାଲ ଦେଖିବା କ'ଣ ଦେଲା, 4 ଦ୍ୱାରା ବିଭାଜ୍ୟତା ନେବେ। ଚାଲ ଦେଖିବା କେଉଁ କେଉଁ ସଂଖ୍ୟା ପୁଣି 4 ଦ୍ୱାରା ବିଭାଜ୍ୟ ହେଉଛି। ଦେଖନ୍ତୁ, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କ'ଣ କହିଲା? ଯେଉଁ ସଂଖ୍ୟାର ଦଶକ ଆଉ ଏକକ ସ୍ଥାନରେ ଥିବା ଅଙ୍କ, ଏଇ ଦୁଇଟା ଯେତେବେଳେ 2 ଦ୍ୱାରା ଯଦି ବିଭାଜ୍ୟ, ସରି, 4 ଦ୍ୱାରା ଯଦି ବିଭାଜ୍ୟ ହେବେ, ତାହେଲେ ଏଇଟା 4 ଦ୍ୱାରା ବିଭାଜ୍ୟ। ତ ଚାଲ ଆମେ ଦେଖିବା ଗୋଟେ ଥର। 212ର 212 ସଂଖ୍ୟାଟି ମାନଙ୍କର 212, ତାହେଲେ ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନରେ 2 ଅଛି, ଦଶକ ସ୍ଥାନରେ କେତେ? 1 ଅଛି ନା କି? ଦେଖ, ସେଠି କ'ଣ ଲେଖିଲା? ଦଶକ ସ୍ଥାନରେ 1, ହଁ, ଓ ଏକକ ସ୍ଥାନରେ 2 ଅଛି, ଅଛି କି ନାହିଁ? ତ ଏହି ଦୁଇଟି ସ୍ଥାନର ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟା କେତେ? ଏ ଦୁଇଟା ସଂଖ୍ୟା ସେ କରିଥିଲା, ଗଠିତ ସଂଖ୍ୟା ମାନେ କେତେ? 12। 12ଟା 4 ଦ୍ୱାରା ବିଭାଜ୍ୟ, ହଁ, 4 3 12, ହଁ କି ନାହିଁ? ତ ଦେଖ, 12 4 ଦ୍ୱାରା ବିଭାଜ୍ୟ, ତେଣୁ 212 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ହଁ କି ନାହିଁ? ସେଟା ସେଇ ତା ଏକକ ଦଶକ ଘରର ସଂଖ୍ୟା, ଏ ଯେଉଁ ସଂଖ୍ୟା ଦ୍ୱାରା ଗଠିତ ସଂଖ୍ୟା ଯଦି ବିଭାଜ୍ୟ ହେଉଥିବାରୁ ଏଇଟା 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଘରେ କ'ଣ 5 ଦ୍ୱାରା ବିଭାଜ୍ୟତା ନିୟମ ଦେଖି ଚାଲ, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଦେଖ, ଯେଉଁ ସଂଖ୍ୟାର ଏକକ ଘରେ ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଏକକ ଘରେ କ'ଣ ଥିବ? 0 କିମ୍ବା 5 ଥିବ, ସେଇ ସଂଖ୍ୟାଟି କେବଳ 5 ଦ୍ୱାରା ବିଭାଜ୍ୟ। ଦେଖ, ଯେମିତିକି 5 ଅଛି ନା ଏକକ ଘରେ, ତ ଏଇଟା ବିଭାଜ୍ୟ। 10 ଅଛି, 0 ଅଛି ବିଭାଜ୍ୟ, 15 ଅଛି ବିଭାଜ୍ୟ, 20 ଅଛି ବିଭାଜ୍ୟ। କେବଳ କହିଲା ଏକକ ଘରେ ଥିବ 0 ଆଉ 5ଟାକୁ ମନେ ରଖିବ। ତାହେଲେ ଜାଣିଛ କି କ'ଣ କହିଲା? ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ। ବୁଝିଲା? ଯଦି କୌଣସି ସଂଖ୍ୟାକୁ ଆମେ 5 ଦ୍ୱାରା ଗୁଣିବା, ତାହେଲେ ତାର ଏକକ ଅଙ୍କ ମଧ୍ୟ କ'ଣ ହୁଏ? 5 ହୁଏ କିମ୍ବା 0 ହୁଏ। ହଁ, ଜାଣି ତ ମନେ ରହିଲା, 0 5 ରହିଲେ ଏକକ ସ୍ଥାନ, ତାହା 5 ଦ୍ୱାରା ବିଭାଜ୍ୟ। ତାପରେ ଦେଖ, 6 ଦ୍ୱାରା ବିଭାଜ୍ୟତା ନିୟମ। ତ ଦେଖିବା 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ଦେଖ, ଦେଲା ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ବୁଝିଲା? କ'ଣ କହିଲା? ଯେଉଁ ସଂଖ୍ୟାଟି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। 6 ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ଦୁଇଟା ଲେଖିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ? 6 ଅଙ୍କ ସଂଖ୍ୟା। ତ ତୁମେ ଲେଖିଦେବ, ନିଜେ କରିବ ଏଟା, ହେଲା। ତାପରେ ଦେଖ କ'ଣ ହେଲା, 8 ଦ୍ୱାରା ବିଭାଜ୍ୟତା ନିୟମ। ଦେଖିବା 8 ଦ୍ୱାରା କ'ଣ କ'ଣ କେଉଁ ସଂଖ୍ୟା ବିଭାଜ୍ୟ। ଦେଖ କ'ଣ କହିଲା, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଓ ଦଶକ, ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବୁଝିଲା? ଧର ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ତାଠୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଦେଖିବା, ଶତକ, ଦଶକ ଓ ଏକକ ଏଇ ତିନିଟା ଅଙ୍କମାନଙ୍କୁ ନେଇ ଯେଉଁ ସଂଖ୍ୟାଟି ଗଠିତ ହେବ, ସେଇଟା ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଟା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପରେ ଚାଲ ଦେଖିବା 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହିଲା? ଦେଖ କ'ଣ କହିଲା, 9ର ଗୁଣିତକ ହେଲେ ଏଇସବୁ 9, 18, 27, 36, 45, 54, 43। ତ ଏଇସବୁ ସଂଖ୍ୟା 9 ଦ୍ୱାରା, ସେଇଭଳି ଏଇ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ବୁଝିଲା? ଏଇସବୁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ଦେଖ, ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଇଥିବ। ବୁଝିଲା? ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। ତାପରେ ଚାଲ ଦେଖିବା 11 ଦ୍ୱାରା କ'ଣ ଦେଲା। 11 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଦେଖ କହିଲା, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11, 11ର ଗୁଣିତକ ସଂଖ୍ୟା ସମାନ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିଲା? ଦେଖ, ଗୋଟେ ମନେକର ସଂଖ୍ୟା ଥିବ, ସେ କହିଲା ସଂଖ୍ୟାରେ କ'ଣ ଥିବ, ତାର ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଦେଖିବା ଆଉ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଦେଖିବା, ତାଙ୍କ ଦିଗ ମଧ୍ୟ ପାର୍ଥକ୍ୟ ମାନେ କ'ଣ ଫେଡ଼ାଣ କରିଦେବା। ଧର ସେମାନଙ୍କ ଫେଡ଼ାଣ କଲା ପରେ ଦେଖିବା, ସେ ଫେଡ଼ାଣ କଲା ପରେ ସମଷ୍ଟି କ'ଣ କରିବା, ସମଷ୍ଟି କହିଛି ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ, ପାର୍ଥକ୍ୟ ଅର୍ଥ କ'ଣ, ବିୟୋଗ କରିବା। ତ ବିୟୋଗ କରି ଯଦି ପାର୍ଥକ୍ୟଟା 0 ବା 11 ଗୁଣିତକ 0 ହେଇପାରେ, କିମ୍ବା ଯଦି 11 ଗୁଣିତକ ସଂଖ୍ୟା ହେଲେ ତାହେଲେ ସେଇଟା 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଦେଖ ଏଇଠି ଦେଖ ଦେଲା ସଂଖ୍ୟା ଦେଲା 121। ବୁଝିଲା? 121 ଦେଖିବା 121ଟା 11 ଦ୍ୱାରା ବିଭାଜ୍ୟ କି ନା ଜାଣିବା। ଦେଖ ଯୁଗ୍ମ ସଂଖ୍ୟା କିଏ 121ରେ? 121ରେ ଯୁଗ୍ମ ସଂଖ୍ୟା ହେଲା 2, ହଁ କି ନାହିଁ? ଅଯୁଗ୍ମ ସଂଖ୍ୟା କିଏ? 1 ଆଉ 1। ଦେଖ ଡାହାଣ ପଟୁ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି କରିଦେଲା, ତାହେଲେ 1 ଯୁକ୍ତ 1 ଗୁଣି ଦେଲା, ମିଶେଇ ଦେଲା, କେତେ ହେଲା? 2 ହେଲା। ସେଇଭଳି ତାର ଡାହାଣ ପଟୁ ଯୁଗ୍ମ ସଂଖ୍ୟାଟି କେତେ? 2। ଆମେ ଏଠି ଜାଣିଲେ କି ଡାହାଣ ପଟ ଯୁଗ୍ମ ସଂଖ୍ୟାଟି 2 ହେଲା। ତ ତାପରେ ତାଙ୍କ ପାର୍ଥକ୍ୟ କ'ଣ ଦେଖିବା, 2 ମାଇନସ୍ 2 କରିଦେଲେ ପାର୍ଥକ୍ୟ ମାନେ ଫେଡ଼ିଦେଲେ ତ 0 ହେଇଗଲା। ତ ଆମେ ଜାଣିଲେ କ'ଣ କି ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ସେମିତି ଏଇଟା କ'ଣ 308 ଦେଲା। ଦେଖ 308ରେ ଯୁଗ୍ମ ସଂଖ୍ୟା କିଏ ଅଛି? ଏଠି ଯୁଗ୍ମ ସଂଖ୍ୟା 0 ଅଛି, ଅଯୁଗ୍ମ ସଂଖ୍ୟା 3 ଆଉ ନା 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 ଏଠି କ'ଣ କହିଛି 2 ଦ୍ୱାରା ବିଭାଜ୍ୟ। ତ 8ରେ ଦେଖିବା ଡାହାଣ ପଟୁ ଥିବା 3 ଆଉ 8 ମିଶେଇ ଦେଲେ 11 ହେଲା। ମୋତେ ଲାଗୁଛି ଦେଖ ଏଇଟା 3 0 8 ଦେଇଛି ନା, ତ 8ଟା ତ ଯୁଗ୍ମ ସଂଖ୍ୟା, 8ଟା ଗୋଟେ କାହିଁକିନା 2 ଦ୍ୱାରା ବିଭାଜ୍ୟ, 2 ଚୂର 8 ହେବ। ବୁଝିହେଲା? ତ ଏଠି 0ଟା କିନ୍ତୁ କ'ଣ ବିଭାଜ୍ୟ, ହଁ 2 ଦ୍ୱାରା ବିଭାଜ୍ୟ, କିନ୍ତୁ 3ଟା ନୁହଁ। ତ ଅଯୁଗ୍ମ ସଂଖ୍ୟାଟି ହେବ 3, ଆଉ ଯୁଗ୍ମ ସଂଖ୍ୟାଟି କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ 8 ଯୁକ୍ତ 3 ହେବ। 8 3 କେତେ? 11। ତ ଆମେ ଆଜି ଫେଡ଼ାଣ କରିଦେବା, 11 0 କଲେ 11, ତାମାନେ ଏଟା ବି ମଧ୍ୟ ହେବ କାହାର 11 ଦ୍ୱାରା ବିଭାଜ୍ୟ, କିନ୍ତୁ ସେ ଉଲ୍ଟା କରିଛି, ଟିକେ ଦେଖିକି ଲେଖିବ ହେଲା, ସେ ଟିକେ ଭୁଲ କରିଛି। ବୁଝିହେଲା? ତ ଏମିତି ସବୁ କରିବ।
ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 2.2। କ'ଣ ଦେଲା? 1 ନମ୍ବର, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦେଇଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4, 5 ଓ 6, 8, 9 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ସେହି ସଂଖ୍ୟା ତଳେ ଥିବା ଘରେ ଠିକ୍ ଚିହ୍ନ ଦେଖ। ଯେଉଁଟା ଦେଖିବା, ପରୀକ୍ଷା କରିବା, ଯେଉଁଟା ବିଭାଜ୍ୟ ସେଠି କ'ଣ ଦେବା, ଠିକ୍ ଚିହ୍ନ ଦେଖ। କାହା ଦ୍ୱାରା ବିଭାଜ୍ୟ ଦେଇଦେଲା? ଏଠି ସଂଖ୍ୟା ଗୁଡ଼ିକ ଏଠି ଦେଇଦେଲା। ଏଠି ମୁଁ ଉତ୍ତର କହିବି। ଦେଖ, 920, 920ଟା 2 ଦ୍ୱାରା ବିଭାଜ୍ୟ, ହଁ, 3 ଦ୍ୱାରା ବି ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, ଆଉ କାହାର 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ ଦେଇଦେଲା। ସେମିତି ଦେଖ, ଏଇ ସଂଖ୍ୟାଟି 1586, ଏହା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ, ଆଉ କାହା ଦ୍ୱାରା ବି ଏଇଟା ବିଭାଜ୍ୟ ନୁହେଁ। ଦେଖ, ତାପରେ 400 ଦେଲା। 400ଟା କାହା ଦ୍ୱାରା ବିଭାଜ୍ୟ? ଏଇଟା 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, ଆଉ ଗୋଟେ 8 ଦ୍ୱାରା ବିଭାଜ୍ୟ, ହଁ କି ନାହିଁ? ତାପରେ ଦେଖ, 666 ଦେଲା। ଏହା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା, 3 ଦ୍ୱାରା, ଆଉ କାହା ଦ୍ୱାରା ବିଭାଜ୍ୟ ହେଉଛି? ଦେଖ, 6 ଦ୍ୱାରା ଆଉ 8 ଦ୍ୱାରା ବିଭାଜ୍ୟ ହେଲା। ସେମିତି ଦେଖ, ତାପର ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ଆଉ 6 ଦ୍ୱାରା ବିଭାଜ୍ୟ, ତାପରେ 11 ଦ୍ୱାରା ମଧ୍ୟ ବିଭାଜ୍ୟ। ଦେଖ, ତାପର ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି, 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, ଆଉ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତାପର ସଂଖ୍ୟାଟି କେତେ ହେଲା? 2856। ଏହା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ମଧ୍ୟ ବିଭାଜ୍ୟ, 5 ଦ୍ୱାରା କିନ୍ତୁ ବିଭାଜ୍ୟ ନୁହେଁ, 6 ଦ୍ୱାରା, 8 ଦ୍ୱାରା ବିଭାଜ୍ୟ। ବୁଝିହେଲା ତ? ତାପର ସଂଖ୍ୟାଟି ଚାଲ ଦେଖିବା। ଏଠି ଦେଖ, ଡାହାଣ ପଟେ ଏହାର 0 ରହୁଛି ନା? ତ ଏଇଟା ଯଦି ତାହେଲେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ ହେଉଛି, 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, କିନ୍ତୁ 11 ଦ୍ୱାରା ହେବନି। 900 ଏଇଟା ଦେଲା ଯେଉଁ ସଂଖ୍ୟା, ଏଇଟା କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ତ ହେବନି, 3 ଦ୍ୱାରା ହେବ, ଆଉ କାହା ଦ୍ୱାରା ହେବ? ଏଠି ଦେଖ, 9 ଦ୍ୱାରା ହେବ ଆଉ 11 ଦ୍ୱାରା ହେବ, 9 ଦ୍ୱାରା ଆଉ 11 ଦ୍ୱାରା।